ଭାଇରସ୍ ନାଁଟି ଶୁଣିଲେ ଭୟଭୀତ ହୋଇଯାଆନ୍ତି ସାଧାରଣ ଲୋକଠାରୁ ଆରମ୍ଭ କରି ସବୁ ଶ୍ରେଣୀର, ସବୁ ବର୍ଗର ବ୍ୟକ୍ତିବିଶେଷ। ତେବେ କାହିଁକି ନା କିଛି ବର୍ଷ ତଳେ, ମାତ୍ର 5 ବର୍ଷ ତଳେ କୋଭିଡ଼ ଭାଇରସ୍ ଯେଭଳି ଭାବରେ ତା'ର କାୟା ବିସ୍ତାର କରିଥିଲା, ସେ କଥା ଜନମାନସରୁ ଲିଭି ନଥିବା ବେଳେ ଏବେ ପୁଣି ଏକ ଭାଇରସ୍ ଆସି ପହଞ୍ଚି ଯାଇଛି, ଯାହାକି HMNV, human metapneumovirus, ଯାହାକୁ ନେଇ ସାଧାରଣ ଲୋକ ଏବଂ ସାରା ରାଜ୍ୟବାସୀ କ'ଣ ଦେଶବାସୀ ସମସ୍ତେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏ ନେଇ ମଧ୍ୟ ମୋ ସହିତ ଏଠାରେ ବ୍ରହ୍ମପୁର MKCG medical କଲେଜର paediatric surgeon doctor Manas Ranjan Das sir ଅଛନ୍ତି ଏବଂ ଚାଲନ୍ତୁ ତାଙ୍କ ସହିତ ଯିବା, ଏ ବିଷୟରେ କିଛି ତାଙ୍କ ସହିତ ବାର୍ତ୍ତାଳାପ କରିବା।
ଭାଇରସ୍ ଆଉଟବ୍ରେକ୍ ଏମିତି ହୁଏ, କୌଣସି ଭାଇରସର ଜିନୋମ୍, ଜିନ୍, ଜେନେଟିକ୍ ରେଟ୍ ମାତ୍ର ଗୋଟେ ମାତ୍ର ପରିବର୍ତ୍ତନ ହେଲେ ତା'ର ଟିକେ ଆଟାକ୍ ରେଟ୍ ବଢ଼ିଯାଏ। ଆକ୍ଚୁଆଲି କ'ଣ ହେଇଛି ନା, ଚାଇନାରେ ଭାଇରସଟିର ନମ୍ବର୍ସ ଅଫ୍ ଇଫେକ୍ଟେଡ଼ କେସ୍ ବଢ଼ିଯାଇଛି compare to other virus. Usually A virus late winter କିମ୍ବା ସ୍ପ୍ରିଙ୍ଗ ସମୟରେ ଇନଫେକ୍ସନ୍ କରିଥାଏ ଏବଂ ଥଣ୍ଡା, କାଶ, ଜ୍ୱର ଏଭଳି ସିମ୍ପଟମ୍ ଦେଖାଯାଏ। କିନ୍ତୁ ଏହାର ନମ୍ବର୍ସ ହଠାତ୍ ଟିକେ ବଢ଼ିଛି, ସେଥିପାଇଁ ଚାଇନାରେ ଆଉଟବ୍ରେକ୍ ବଢ଼ିଛି ବୋଲି ଗୋଟେ ସୋସିଆଲ ମିଡ଼ିଆରେ ପ୍ରଚାର ହେଇଛି।
ସାର୍,
1 ମସିହାରେ ନେଦରଲ୍ୟାଣ୍ଡରେ ଆଇସୋଲେଟ୍ କରାଯାଇଥିଲା। ଏହା ବାରମ୍ବାର ଏମିତି ଆଉଟବ୍ରେକ୍ କରିଆସୁଛି। ପାଖାପାଖି ଯେତିକି ଥଣ୍ଡା କାଶ ହେଉଛି, 7ରୁ 8%ର ଥଣ୍ଡା କାଶର କାରଣ ଏହି ଭାଇରସ୍ ରହୁଛି। ଏହା ଗୋଟେ ଅପର ରେସ୍ପିରେଟରୀ ଟ୍ରାକ୍ଟ ଭାଇରସ୍। କିନ୍ତୁ ଯଦି ଗୋଟେ ଲୋକର ଇମ୍ୟୁନିଟି କମ୍ ଅଛି, ଯେପରିକି ପ୍ରିଟର୍ମ ଛୁଆ ହେଲା କିମ୍ବା ଛୋଟ ଶିଶୁ ହେଲା, ତାହେଲେ କିମ୍ବା ଗୋଟେ ଲୋକ ଡାଇବେଟିସ୍ ଅଛି, ଯାହାର କ୍ୟାନ୍ସର ଟ୍ରିଟମେଣ୍ଟ ଚାଲିଛି, କିମ୍ବା ଆସ୍ଥମା ଅଛି, କିମ୍ବା COPD ଅଛି, ସେମାନେ ଟିକେ ଭଲନରେବୁଲ୍ ରହନ୍ତି ଏଇ ଇନଫେକ୍ସନ୍କୁ। ତେଣୁ ତାଙ୍କୁ ସିଭିଅର୍ ନିମୋନିଆ ହୋଇପାରେ। କିନ୍ତୁ ୟୁଜୁଆଲି ଏଇଟା ଗୋଟେ ଥଣ୍ଡା, କାଶ, ଜ୍ୱର ଭଳି 5ରୁ 6 ଦିନ ଭିତରେ ଭଲ ହେଇଯାଏ। ଆଉ ତା ସହିତ ବୃଦ୍ଧ ଲୋକ, more than 65 years, diabetes ଅଛି, କ୍ୟାନ୍ସର ଅଛି କିମ୍ବା ଆସ୍ଥମା ଅଛି, ସ୍ମୋକର ଅଛନ୍ତି, ସେମାନଙ୍କୁ ବେଶୀ ହେବାର ସମ୍ଭାବନା ରହୁଛି।
ଏହା କିଛି ଭୟଭୀତ ହେବାର?
କିଛି ଭୟଭୀତ ହେବାର ନାହିଁ। ସୋସିଆଲ ମିଡ଼ିଆରେ ବହୁତ ଏ ବିଷୟରେ ଚର୍ଚ୍ଚା ଚାଲିଛି। ଭୟଭୀତ ହେବାର ନାହିଁ, କାରଣ ବର୍ତ୍ତମାନ ଯେଉଁ ଇଣ୍ଡିଆରେ 5ଟା କେସ୍ କି 6ଟି କେସ୍ ଡିଟେକ୍ଟ ହେଇଛି ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ ତା ପାଇଁ ତୀକ୍ଷ୍ଣ ନଜର ରଖିଛନ୍ତି। ତା ପାଇଁ ବିଶେଷ କିଛି ଆଡ଼ଭାଇଜରୀ ଜାରି ହେଇନାହିଁ। କିନ୍ତୁ ଯେଉଁ ଛୁଆମାନଙ୍କର ପଜିଟିଭ୍ ଆସିଛନ୍ତି, ସେମାନଙ୍କର କୌଣସି ବାହାର ଟ୍ରାଭେଲ୍ ନଥିଲା। ଆଗରୁ କ'ଣ ଥିଲା ଯେ ବାହାର ଟ୍ରାଭେଲ୍ ଯେଉଁମାନଙ୍କର ହିଷ୍ଟ୍ରି ଥିଲା, ସେମାନେ ପଜିଟିଭ୍ ଥିଲେ। ତେଣୁ ଛୋଟ ଛୁଆ ଅଲରେଡ଼ି ସେମାନେ ଆକ୍ୱାୟାର କରିଛନ୍ତି, କାରଣ ବିଗତ 20 ବର୍ଷ ହେଲାଣି, 2001 ମସିହାରୁ କିମ୍ବା ତାଠୁ ଅଧିକା, 60 ଇୟର୍ସ ବ୍ୟାକ୍ରୁ ଏହି ଭାଇରସ୍ ଇନଫେକ୍ସନ୍ କରିଆସୁଛି ଏବଂ ଏହାର ଇନଫେକ୍ସନ୍ ରେଟ୍ ଟିକେ ଅଧିକା ବଢ଼ିଛି ଏବଂ କିଛି ପରିମାଣରେ ଡିଟେକ୍ଟ ହେଇଛି। କିନ୍ତୁ ଏହା କିଛି କରୋନା ଭାଇରସ୍ ଭଳିଆ କିଛି ନୂଆ ଭାଇରସ୍ ନୁହେଁ।
ଥଣ୍ଡା ଲକ୍ଷଣ ପ୍ରକାଶ
ସବୁ ଭାଇରସର ଇନଫେକ୍ସନ୍ ହେଲା ଥଣ୍ଡା, କାଶ, ଅପର ରେସ୍ପିରେଟରୀ ଟ୍ରାକ୍ଟ, ଯେଉଁମାନଙ୍କର ଇମ୍ୟୁନିଟି ପୁଅର୍, ତାଙ୍କର ଲଙ୍ଗସକୁ ଇନଫେକ୍ସନ୍ କରିବ ବା ବ୍ରୋଙ୍କୋ ନିମୋନିଆ କରିବ। ଯେପରିକି ଯଦି ମୋଷ୍ଟ କମନ୍ ଦେଖିବା, ରେସ୍ପିରେଟରୀ ସିନସାଇଟାଲ ଭାଇରସ୍, ଯେଉଁଟାକି ବ୍ରୋଙ୍କିଓଲାଇଟିସ୍ କରେ, 2 ମାସ 3 ମାସ ଛୁଆକୁ କରେ। କିନ୍ତୁ ଏହା 6 ମାସରୁ 12 ମାସ ଛୁଆକୁ ବେଶୀ କରିପାରେ, ଯେଉଁଥିରେ କି ପିଲା ଅଣନିଶ୍ୱାସୀ ହେବା, ପେଲି ହେବା, ତା ସହିତ ଜ୍ୱର ରହିବା, କ୍ଷୀର ନ ଖାଇବା, ଏଭଳି ସିମ୍ପଟମ୍ ଦେଖାଯାଇପାରେ ଏବଂ ଆଡଲ୍ଟମାନଙ୍କୁ ମଧ୍ୟ ହେଇପାରେ, ଯେଉଁମାନଙ୍କର ଇମ୍ୟୁନିଟି ପୁଅର୍। ବୟସ୍କ ବ୍ୟକ୍ତିମାନେ ସେମ୍, ଯଦି ଆପଣଙ୍କର ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ୍ ହେଇଛି, ଥଣ୍ଡା, କାଶ, ଜ୍ୱର ହେଉଛି, ଆପଣ ନିଶ୍ୱାସ ନେବାରେ ଅସୁବିଧା ପ୍ରକାଶ କରୁଛନ୍ତି, ପେଲି ହେବାକୁ ଲାଗୁଛି କିମ୍ବା ଆପଣଙ୍କୁ ଅତ୍ୟଧିକ ହାଲିଆ ଲାଗୁଛି କିମ୍ବା ଅତ୍ୟଧିକ ଜ୍ୱର ରହୁଛି, ଆପଣ ନିଜକୁ ଅସୁସ୍ଥ ବହୁତ ମନେ କରୁଛନ୍ତି, ତାହେଲେ ଆପଣ ସନ୍ଦେହ କରିପାରିବେ ଯେ ଆପଣଙ୍କୁ ଗୋଟେ ସିଭିଅର୍ ଭାଇରାଲ୍ ଇନଫେକ୍ସନ୍ ହୋଇଛି।
ତାହେଲେ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସାର୍?
ବ୍ୟସ୍ତ ହେବା କିଛି ଦରକାର ନାହିଁ। ଏତେ ବଡ଼ କୋଭିଡ଼ ମହାମାରୀ ଗଲା, ସମସ୍ତେ ତାକୁ ବହୁତ ଶକ୍ତର ସହିତ ମୁକାବିଲା କଲେ। ବର୍ତ୍ତମାନ ମଧ୍ୟ ସେଇ ଷ୍ଟ୍ରାଟେଜି ଅଛି। ଭାଇରସ୍ ଇନଫେକ୍ସନ୍କୁ ପ୍ରିଭେଣ୍ଟ କରିବାକୁ ହେଲେ ସଫିସିଏଣ୍ଟ ପାଣି ପିଅନ୍ତୁ, ଭଲ ନ୍ୟୁଟ୍ରିସିୟସ୍ ଖାଦ୍ୟ ଖାଆନ୍ତୁ, ଯେଉଁଥିରେ କି ପ୍ରଚୁର ଭେଜିଟେବୁଲ୍ସ ଥିବ, ଭଲ ଓରାଲ୍ ହାଇଜିନ୍ ରଖନ୍ତୁ, ବ୍ରସ୍ କରନ୍ତୁ, ପାଟିକି ଛୁଆମାନଙ୍କୁ ମନା କରନ୍ତୁ ପାଟିରେ ଏଠି ସେଠି ହାତ କିମ୍ବା କୌଣସି ବସ୍ତୁକୁ ପାଟିରେ ପୂରାଇବା ପାଇଁ, ଗହଳି ଜାଗାକୁ ଯିବାକୁ ଆଭଏଡ଼ କରନ୍ତୁ, ଯେଉଁଟାକି ଆଉ ରେଗୁଲାର ଇଣ୍ଟରଭାଲରେ ଯେଉଁ ସୋପ୍ ୱାଟର୍ କିମ୍ବା ହ୍ୟାଣ୍ଡ ହାଇଜିନ୍ର ପ୍ରାକ୍ଟିସ୍ ଥିଲା, ସେଟାକୁ ଏବେ ମଧ୍ୟ ଚାଲୁ ରଖନ୍ତୁ। ଆଉ ଯଦି କାହାକୁ ଥଣ୍ଡା କାଶ ହେଇଛି, ଟିକେ ମାସ୍କ ପିନ୍ଧନ୍ତୁ। ଆଉ ଯେଉଁମାନେ ଅଲରେଡ଼ି ଥଣ୍ଡା କାଶ ଛୁଆମାନଙ୍କୁ ହେଇଛି, ସେମାନଙ୍କ ପ୍ୟାରେଣ୍ଟସକୁ ରିକ୍ୱେଷ୍ଟ କରିବି ଯେ ସେମାନେ ପିଲାଙ୍କୁ ସ୍କୁଲ ଛାଡ଼ନ୍ତୁ ନାହିଁ।
ପ୍ରାଇମେରୀ ଟ୍ରିଟମେଣ୍ଟ କ'ଣ ହୋଇପାରେ?
ପ୍ରାଇମେରୀ ଟ୍ରିଟମେଣ୍ଟ ଥଣ୍ଡା, କାଶ, ଜ୍ୱରର ସିମ୍ପଟୋମାଟିକ୍, ଯେପରି ପାରାସିଟାମଲ୍ ହେଲା କିମ୍ବା ସର୍ଦ୍ଦି ପାଇଁ ସେଟ୍ରିଜିନ୍ ହେଲା, ଏସବୁ ପ୍ରାଇମେରୀ ଟ୍ରିଟମେଣ୍ଟ ଯେଉଁ ଭାଇରାଲ୍ ଇନଫେକ୍ସନ୍ ଯେମିତି ଦିଆଯାଏ, ସେଇଭଳି ଏ ଛୁଆମାନଙ୍କୁ ଦିଆଯାଇପାରିବ।
ଯୁବ ଶ୍ରେଣୀ ପାଇଁ କିଛି ବିପଦ ନାହିଁ?
ଯୁବଶ୍ରେଣୀ ସବୁଠୁ ଅଧିକ ଇମ୍ୟୁନାଇଜ୍ଡ, କିମ୍ବା ଯଦି ଆର୍ଲି ଚାଇଲ୍ଡହୁଡ଼ରେ ତାଙ୍କୁ ଏ ଇନଫେକ୍ସନ୍ ହେଇଥିବ, ତାଙ୍କର ସେଇଟା ଇମ୍ୟୁନିଟି ଥିବ। କିନ୍ତୁ କିଛି କିଛି ଲୋକ ଯାହାର ଇମ୍ୟୁନିଟି କମ୍ ଥିବ, ତାଙ୍କର ସିମ୍ପଟମ୍ ଅଧିକା ରହିବ। ତେଣୁ ଯେଉଁମାନଙ୍କ ସିମ୍ପଟମ୍ ଅଧିକା ହେଉଛି, ସେମାନେ ଡାକ୍ତରଙ୍କ ପରାମର୍ଶ ନେବା ନିଶ୍ଚିନ୍ତ ଦରକାର।
ବ୍ରହ୍ମପୁରରୁ ସଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।